ଟିକେ ଦେବେ।
ଅଡଗାଁ ସେକ୍ରେଟାରୀ ସୁରେନ୍ଦ୍ର କୁମାର ଭୋଇ। ଆଜି ଆମର AGB ମିଟିଂରେ ବହୁତ ଲୋକ ଆସିକିରି ରକ୍ତଦାନ କରିଥିବାର ଲାଗି ମୁଁ ଧନ୍ୟବାଦ ଜଣାଉଛି।
କାଣା କି?
ଦୀପା ଥପା।
ଆଜି ରକ୍ତଦାନ କରୁଛ, କାଣା କହିବ?
ଭଲ ଲାଗୁଛି ରକ୍ତଦାନ, ଜଣଙ୍କର ଜୀବନ ବଞ୍ଚିବା।
ଆଗରୁ ଦେଇଥିଲ?
ହଁ, ଆଗରୁ ଥରେ ଦେଇଥିଲି।
ଏଇଟା ଦୁଇ ନମ୍ବର ଥର।
ଏଇଟା ଦୁଇ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାର କାମକେ ବ୍ଲଡ ଆସୁଛି ବୋଲିକି।
ଧନ୍ୟବାଦ। ତୁମର ନାଁଟା?
ସୁବ୍ରତ ସାହୁ।
ଆଜି ପହଲା ଥର ରକ୍ତଦାନ କରୁଛନ୍ କି ଆଗରୁ କରିଛନ୍?
ପହଲା ଆଜି।
ଆଜି ରକ୍ତଦାନ କରୁଛନ୍, କେନ୍ତା ଲାଗୁଛି, କାଣା କହିବେ?
ନାଇଁ, ଭଲ ଲାଗୁଛି।
ଆଚ୍ଛା, କାଣା ଭାବିକି ରକ୍ତଦାନ କରୁଛନ୍?
ଦେମି ବୋଲି ଭାବି ଯାଉଛି, ବହୁତ ଦିନ ଦେଉଥିଲି ବୋଲେ ହେଥିଲାଗି ଦେଲି ଆଜି, ଭଲ ଲାଗ୍ବା।
ଧନ୍ୟବାଦ। ତୁମର ନାଁଟା?
ସୁବ୍ରତ ସାହୁ।
ଆଜି ପହଲା ଥର ରକ୍ତଦାନ କରୁଛନ୍ କି ଆଗରୁ କରିଛନ୍?
ପହଲା ଆଜି।
ଆଜି ରକ୍ତଦାନ କରୁଛନ୍, କେନ୍ତା ଲାଗୁଛି, କାଣା କହିବେ?
ନାଇଁ, ଭଲ ଲାଗୁଛି।
ଆଚ୍ଛା, କାଣା ଭାବିକି ରକ୍ତଦାନ କରୁଛନ୍?
ଦେମି ବୋଲି ଭାବି ଯାଉଛି, ବହୁତ ଦିନ ଦେଉଥିଲି ବୋଲେ ହେଥିଲାଗି ଦେଲି ଆଜି, ଭଲ ଲାଗ୍ବା।
ଧନ୍ୟବାଦ। ତମକୁ ଜୁହାର। ଆଜି ଆମର HB ମିଟିଂରେ ଅଡ଼ଗା ସମବାୟ ସେବା ସମିତି ତରଫରୁ ଆମର ପୋଡ଼ପାଲି ତାଲସିଗଡ଼ା ଗ୍ରାମ ପଞ୍ଚାୟତର ପୋଡ଼ପାଲିରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏଥିରେ ଅନେକ ରକ୍ତଦାତା ରକ୍ତଦାନ କରିଛନ୍। ଯେନ୍ମାନେ ବି ଆଜି ଇନୁ ରକ୍ତଦାନ କରିଛନ୍, ସମସ୍ତଙ୍କୁ ଆମର ସେବା ସମବାୟ ସମିତି ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମର ନିଷ୍ଠା ପରିବାର ତରଫରୁ ବି ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଇ ଖରା ମାସରେ ଇହାଦେ ରକ୍ତର ଅଭାବ ଅଛି, ଇ ଅଭାବ ସମୟରେ ଯେନ୍ ରକ୍ତଦାନ କରିଛନ୍, ବହୁତ ବଡ଼ଟେ କଥା। ସମସ୍ତଙ୍କୁ ଫେରଗା ମୁଇଁ ଜୁହାର ଜଣାଉଛେ ଆର୍ ଧନ୍ୟବାଦ ଦଉଛେ।